ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା 28 ଜୁଲାଇ ମଙ୍ଗଳବାର ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ଆଣିବାକୁ ଯାଉଛି। ମେଷ ଠାରୁ ଆରମ୍ଭ କରି ମୀନ ପର୍ଯ୍ୟନ୍ତ ରାଶି ଇନକ୍ଲୁଡେଡ୍ ରହିବ। ଆଞ୍ଜେଲିକ ଗାଇଡାନ୍ସ ସହିତ ଭଗବାନଙ୍କର ବହୁତ ସାରା ବ୍ଲେସିଂସ୍ ଆପଣଙ୍କ ଉପରେ ଭୋଗ। ଚାଲନ୍ତୁ ଦେଖିବା ମେଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମେଷ ରାଶି, ହୃଦୟର ସହିତ ଯାହା ଆପଣଙ୍କ ମନରେ ଦୁଃଖ ଅଛି, କଷ୍ଟ ଅଛି, କେମିତି ଲାଘବ ହେଇଯାଉ ସେ ଜିନିଷ ଭାବି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ସିକ୍ସ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ କିନା ଲଭର୍ସ କାର୍ଡ ଆସୁଛି ଏବଂ ତା ସହିତ ଆପଣଙ୍କ ପାଇଁ ଷ୍ଟ୍ରେନ୍ଥର କାର୍ଡ ଆସୁଛି। ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଯେଉଁମାନେ ପାର୍ଟନରସିପ୍ ବିଜନେସରେ ଅଛନ୍ତି ତାଙ୍କୁ ଭଲ ପ୍ରଫିଟ୍ ହବାର ଚାନ୍ସେସ୍ ଅଛି। କୌଣସି ଅଟକି ଯାଇଥିବା କାମ, ପେଣ୍ଡିଂ ପଡ଼ିଯାଇଥିବା କାମ, ଯାହାକି ଆପଣ ବହୁତ ଦିନ ହେଲାଣି ଏଫର୍ଟ ଦଉଥିଲେ, ଆଜି ତା ପାଇଁ ଲାଗନ୍ତୁ, କିଛି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ ମଧ୍ୟ ଖୋଲିବାକୁ ଚାହୁଁଥିଲେ, ବହୁତ ଦିନ ହେଲାଣି ପ୍ଲାନିଂ ଚାଲିଥିଲା କି ପାର୍ଟନରସିପ୍ ବିଜନେସ୍ ଖୋଲିବାର ଅଛି କି କିଛି ଏଗ୍ରିମେଣ୍ଟ ମଧ୍ୟ ସାଇନ୍ କରିବାର ଥିଲା, ଉନ୍ନତି ହବାର ଚାନ୍ସେସ୍ ଅଛି। ଯେଉଁମାନେ ସେୟାର ମାର୍କେଟରେ ମଧ୍ୟ ଅଛନ୍ତି, ପ୍ରଫିଟେବଲ ରହିବାର ଚାନ୍ସେସ୍ ଅଛି। ନିଜ ପାର୍ଟନରଙ୍କ ସହିତ ଆଜି ଯେତେ ପାରୁଛନ୍ତି ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଗୋଟେ ତାଙ୍କୁ କିଛି ନିଜ ପାର୍ଟନରକୁ ଗିଫ୍ଟ ଦେବ। ଆପଣ ବାହା ହେଇଥାନ୍ତୁ ବା ଅନମ୍ୟାରିଡ୍ ଥାନ୍ତୁ, ରିଲେସନସିପରେ ଥାନ୍ତୁ, କିଛି ଆଜି ଦିନଟିକୁ ଗୋଟେ ପଜିଟିଭ ଦିନରେ କନଭର୍ଟ କରିବାକୁ ଚେଷ୍ଟା କରନ୍ତୁ, ଗୋଟେ ମେମୋରେବଲ ଦିନ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ ଆସୁଛି, ଅପରଚ୍ୟୁନିଟି। ଆଜିର ଦିନଟିକୁ ଗୋଟେ ଅପରଚ୍ୟୁନିଟି ହିସାବରେ କନସିଡର କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା ବୃଷ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଷ୍ଟାର କାର୍ଡ ଆସୁଛି, ପେଜ ଅଫ ୱାନ୍ସର କାର୍ଡ ଆସୁଛି ଏବଂ ତା ସହିତ ଟେମ୍ପରେନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ କରୁଛି କି କୌଣସି ଗୋଟେ ଇଚ୍ଛା ପୂର୍ତ୍ତି ପାଇଁ ଆପଣ ବହୁତ କିଛି ଏଫର୍ଟ ଦେବାର ଇଣ୍ଡିକେସନ ଆସୁଛି। ଗୋଟେ ଆପଣଙ୍କର ଭିତରେ ମନ ହବ କି ମୁଁ ସବୁତକ ଜିନିଷ ବାଲାନ୍ସ କରିପାରିବି, ମୁଁ ସବୁତକ ଜିନିଷ ହ୍ୟାଣ୍ଡେଲ କରିପାରିବି। ଆଜି ଗୋଟେ ପିଲାର ଗୋଟେ ଜିଦ୍ଦି ଥାଏ ଯେମିତିକି ହଁ, ମୁଁ ସବୁ କିଛି କରିପାରିବି, ସେ ପ୍ରକାର ଗୋଟେ ଆପଣଙ୍କ ଭିତରେ ଗୋଟେ ପଜିଟିଭନେସ୍, ଗୋଟେ କିଛି ନୂଆ କାମ କରିବାର ଜୋଶ, ନୂଆ କାମ କରିବାର ଉପାୟ, ନୂଆ ଆଇଡିଆ କିଛି ଆଜି ଆପଣଙ୍କ ମୁଣ୍ଡକୁ ଆସିପାରେ। ସେ ରିଗାର୍ଡିଂ ମଧ୍ୟ ଷ୍ଟେପ୍ ନିଅନ୍ତୁ। ସ୍ପେଶାଲି ଆଜିର ଦିନଟିକୁ ଆପଣ କ୍ୟାରିୟର ପାଇଁକିନା ଏନଗେଜ କରନ୍ତୁ, ବହୁତ ବଢିଆ ରେଜଲ୍ଟ ମିଳିବ। କିଛି କ୍ୟାରିୟରରେ ଆପଣ କିଛି ଷ୍ଟେପ୍ ନେବାକୁ ଚାହୁଁଥିଲେ, କିଛି ଆଗକୁ କ୍ୟାରିୟର ପାଇଁ ଆପଣ ଫରେନ୍ ଯିବାକୁ ଚାହୁଁଥିଲେ ବା କିଛି ନିଜର ଜବ୍ ବା ବିଜନେସ୍ ପାଇଁ ଚାହୁଁଥିଲେ, ଆଜିର ଦିନରେ ସେଇ ରିଗାର୍ଡିଂ କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ବି ସେହିପରି ଆସିଛି, if you believe. ଯଦି ଆପଣଙ୍କର ନିଜର ବିଶ୍ୱାସ ନିଜ ଉପରେ ଅଛି ନା, ଡେଫିନେଟଲି ଆପଣ ଯାହା ଚାହୁଁଛନ୍ତି ସେୟା ଆପଣଙ୍କୁ ପ୍ରାପ୍ତ ହବ। ବର୍ତ୍ତମାନ ଦେଖିନେବା ମିଥୁନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମିଥୁନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଆଶୀର୍ବାଦ ଦିଅନ୍ତୁ। ମା ଲକ୍ଷ୍ମୀ ଆପଣଙ୍କର ଘର ଧନ୍ୟ ଧାନ୍ୟରେ ପୂର୍ଣ୍ଣ କରିକି ରଖନ୍ତୁ। ଆପଣଙ୍କ ପାଇଁ ଫୋର ଅଫ ସୋର୍ଡସର କାର୍ଡ ଆସୁଛି, ଫୋର ଅଫ ପେଣ୍ଟାକିଲ୍ସର କାର୍ଡ ଆସୁଛି, ନାଇଟ୍ ଅଫ କପ୍ସର କାର୍ଡ ଆସୁଛି। ଏଇ ଜିନିଷ ଇଣ୍ଡିକେଟ କରୁଛି କୌଣସି ଜିନିଷର ଚିନ୍ତା, କୌଣସି ଜିନିଷର ଓଭର ଥିଙ୍କିଂ ଆଜି ଆପଣଙ୍କୁ ଘାରି ବସିବ କି ମୁଁ କେମିତି କ'ଣ କରିବି, ମୋ ପରିବାରଟିକୁ ମୁଁ ଚଳେଇବି ବା କ'ଣ କରିବି, ମୋ କ୍ୟାରିୟରରେ ଆଗକୁ ବଢିପାରିବି, ପଇସା ମୁଁ ଚାହୁଁଛି ଟିକେ କମ୍ ଖର୍ଚ୍ଚ କରିବାକୁ ବା ସେଭିଙ୍ଗସ୍ କରିବାକୁ, କିନ୍ତୁ ଜାଣିପାରୁନି ଏକ୍ସେସ୍ ମାତ୍ରାରେ ଖର୍ଚ୍ଚ ହେଇଯାଉଛି। ଏଇ ପ୍ରକାର ଜିନିଷ ଆଜି ଟିକେ ଆପଣଙ୍କ ମୁଣ୍ଡକୁ ଆସିପାରେ। ନିଜ ଇମୋସନଟାକୁ କି ନାଇଁ, ମୁଁ ଗୋଟେ ଇମୋସନରେ ବହିକି ପଇସା ପତ୍ର ଖର୍ଚ୍ଚ କରିଦଉଛି ବା ଜାଣିପାରୁନି ମୋ ଟାଇମଟାକୁ ମୁଁ ଲସ୍ କରିଦଉଛି ବା ଗୋଟେ ଇମୋସନରେ ବହିକି ମୁଁ ଲୋକମାନଙ୍କୁ ପଇସା ପତ୍ର ଦେଇଦଉଛି। ଆଜି କୋଉଠି ନା କୋଉଠି ନିଜର ଗୋଟେ ରିଏଲାଇଜେସନ ହବାର ଚାନ୍ସେସ୍ ଅଛି କି ମୁଁ କ'ଣ ଭୁଲ କରୁଛି, ମୁଁ କ'ଣ ଠିକ କରୁଛି, ତାକୁ ଭାବିକିନା ଆଜି ଆପଣ ଯଦି ଆଗକୁ ବଢୁଛନ୍ତି, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ ଦେଖିନେବା। ଆପଣଙ୍କ ପାଇଁ କାର୍ଡ ବି ସେହିପରି ଅଛି, ଟ୍ରଷ୍ଟ। ନିଜ ଉପରେ ଭରସା ରଖନ୍ତୁ। ଆପଣ କ'ଣ କରିଛନ୍ତି ଆଉ କ'ଣ କରିବାକୁ ଯାଉଛନ୍ତି, ଏ ଜିନିଷ ଭାବିକି ଯଦି ଆଗକୁ ବଢିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କର୍କଟ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କର୍କଟ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ ପେଜ ଅଫ କପ୍ସର କାର୍ଡ ଆସୁଛି, ତା ସହିତ ଆପଣଙ୍କ ପାଇଁ କିନା ଆନାଦର କପ୍ସର କାର୍ଡ ଆସୁଛି, ହ୍ୱିଲ୍ ଅଫ ଫର୍ଚୁନର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ କରୁଛି କି ଆଜି କୌଣସି କାରଣବଶତଃ ଆପଣଙ୍କର ମନ ଦୁଃଖ ଟିକେ ରହିପାରେ। କିଛି ଗୋଟେ ଚିନ୍ତା କୁହନ୍ତୁ, କିଛି ଗୋଟେ ମନ ଭିତର କୋହ କୁହନ୍ତୁ, ଆଜି ଆପଣଙ୍କ ମନରେ ଭରି ରହିବ କି ମୁଁ ମେ ବି କ୍ୟାରିୟରରେ ଆଗକୁ ବଢିଥାନ୍ତି ବା କ'ଣ ଗୋଟେ ତ କରିପାରିଥାନ୍ତି ନିଜ ଜୀବନରେ, ବଟ୍ ଟାଇମ୍ ସହିତ ମତେ ଯେତିକି ଏଜ୍ ହେଲାଣି ମୁଁ ସେଇ ଅନୁସାରେ ଗୋଟେ ପ୍ଲାଟଫର୍ମରେ ପହଞ୍ଚିନି। ଯଦି ମୋ ଭାଗ୍ୟ ମତେ ଫେଭର କରିଥାନ୍ତା ନା, ତାହେଲେ ମୁଁ ଆଜି ଗୋଟେ ଜାଗାରେ ଥାନ୍ତି। ନିଜ ଭାଗ୍ୟକୁ ନେଇକିନା ଚିନ୍ତା ଆଜି ଆପଣ କରୁଛେ କି ମୋ ଭାଗ୍ୟ ହିଁ ଫେଭର କଲାନି, ମୁଁ ଯୋଉ ଷ୍ଟ୍ରିମ୍ ନେଲି ବା ମୁଁ ଯୋଉ ଜବକୁ ଆସିଲି, ମୁଁ ଯୋଉ ବିଜନେସରେ ଅଛି ବା ମୁଁ ଯୋଉ ଫ୍ୟାମିଲିରେ ବାହା ହେଲି ବା ମୁଁ ଯାହା କଲି, କିଛି ନା କିଛି ତ ଗୋଟେ ଭାଗ୍ୟ ଫେଭର କଲାନି, ଯାହାର ପରିଣତି ମତେ ଭୋଗିବାକୁ ପଡୁଛି। ଏଇ ଜିନିଷକୁ ନେଇକି ଆଜି ଆପଣଙ୍କ ମନରେ ଚିନ୍ତା ଟିକେ ଆସିପାରେ। ଆପଣଙ୍କ ପାଇଁ କାର୍ଡ ବି ସେପରି ଆସିଛି, ରିମେନ୍ ପଜିଟିଭ। ନିଜ ଭିତରେ ଗୋଟେ ପଜିଟିଭ ଆଟିଟ୍ୟୁଡ ଡେଭଲପ କରନ୍ତୁ କି ନାଇଁ, ଠିକ ଅଛି, ଭଗବାନ ଯାହା କରିଛନ୍ତି, ମୁଁ ତ କାହାର କିଛି ଅନିଷ୍ଟ କରିନି ନା, ତ କିଛି ଗୋଟେ ଭାବିକି ତ କରିଥିବେ। ତ ସେଇ ଜିନିଷ ଭାବିକି ଆଗକୁ ବଢନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନବା ସିଂହ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ସିଂହ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଉନ୍ନତି ଆପଣଙ୍କ ଲାଇଫରେ ଆଣିଦିଅନ୍ତୁ। ଆପଣଙ୍କ ପାଇଁ ଟେନ୍ ଅଫ୍ କପ୍ସର କାର୍ଡ ଆସୁଛି, ଏସ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ତା ସହିତ ଟେନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ ଆସୁଛି। ବହୁତ ବଢିଆ କାର୍ଡ ଆସୁଛି। ସିଂହ ରାଶି, ଆଜି ଯେତେ ପାରୁଛନ୍ତି ସେତେ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ନିଜ ଫ୍ୟାମିଲି ଲୋକଙ୍କ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିବା ହଉ, କିଛି କାହାକୁ ବହୁତ ଦିନରୁ କିଛି ଗୋଟେ ଜିନିଷ ଦେବେ ବୋଲି ଯଦି ପ୍ରମିସ କରିଥିଲେ, ଆଜି ତାକୁ ପୁରା କରିବା ହଉ। କାହିଁକିନା ବେଳେ ବେଳେ ଅନ୍ୟମାନଙ୍କର ଖୁସି, ଅନ୍ୟମାନଙ୍କ ବ୍ଲେସିଂ ଆମ ପାଇଁ ମ୍ୟାଜିକ ପରିକା କାମ କରିଯାଏ। ଆମର ନ ହଉଥିବା କାମ ମଧ୍ୟ ଆମର ହେଇଯାଏ। ନିଜର ମାତୃସ୍ଥାନୀୟ ବା ଭଉଣୀ ଯୋଉମାନେ ଅଛନ୍ତି, ତାଙ୍କ ସହିତ ପାରୁଛନ୍ତି ଯଦି ତାଙ୍କୁ ଟିକେ ବାହାରକୁ ନେବା, ଟିକେ ଖୁସିରେ, ଆପଣ ଝିଅ ହେଇଥାନ୍ତୁ, ପୁଅ ହେଇଥାନ୍ତୁ, ଚାହାନ୍ତୁ କି ଆଜି କେମିତି ପରିବାରର ଗୋଟେ ଖୁସିବାସି ମାହୋଲ ଗୋଟେ ହେଇପାରିବ। ଯଦି କିଛି ପରିବାରକୁ ନେଇକି କିଛି ଜମି ଜମା କିଣିବାର ଥିଲା, କିଛି ନିଜର ଘର କିଣିବାର ଥିଲା, ସେଇ ରିଗାର୍ଡିଂ ମଧ୍ୟ ଯଦି ଆପଣ ଆଜି ଆଗକୁ ବଢୁଛନ୍ତି, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବାର ଚାନ୍ସେସ୍ ଅଛି। ବହୁତ ବଢିଆ ଦିନଟିଏ ଅଛି। ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ଡ ଆସୁଛି, ଲିସନ ଟୁ your ଇଣ୍ଟ୍ୟୁସନ। ଆପଣଙ୍କ ମନ କଥା ଟିକେ ଶୁଣନ୍ତୁ। ଆପଣଙ୍କ ମନ ଆଜି କଣ କହୁଛି, କଣ କରିବା ଉଚିତ, କେମିତି କଣ ଆଜି ଦିନଟିକୁ ସ୍ପେଣ୍ଡ କଲେ ବେଟର ରେଜଲ୍ଟ ମିଳିବ। ଆପଣଙ୍କୁ ଭଗବାନ ବହୁତ ସାରା ବ୍ଲେସିଂସ୍ ଦବାର ଇଣ୍ଡିକେସନ ଅଛି। ବର୍ତ୍ତମାନ ଦେଖିନବା କନ୍ୟା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କନ୍ୟା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି, ଉନ୍ନତି ନିଜ ଜୀବନରେ ଆଣି ଦିଅନ୍ତୁ। ପେଜ୍ ଅଫ୍ କପ୍ସର କାର୍ଡ ଆସୁଛି, ଫୋର ଅଫ୍ ସୋର୍ଡସର କାର୍ଡ ଆସୁଛି, ଷ୍ଟ୍ରେନ୍ଥର କାର୍ଡ ଆସୁଛି। କନ୍ୟା ରାଶି, ଆଜି ଆପଣଙ୍କୁ ଟିକେ କେୟାରଫୁଲ ରହିବାର ଅଛି। ଗୋଟେ ଆପଣ ଛୁଆଙ୍କ ପରିକା ଆଜି ବିହେଭ କରିବେ, କାହାକୁ କଣ କହିଦେବେ ବା ଗୋଟେ କିଛି ରାଣ୍ଡମଲି କିଛି ଗୋଟେ ଷ୍ଟେପ୍ ନେଇଯିବେ କି ହଁ, ମୋର ମନ ହଉଛି ଆଜି ଏଇଟା କରିବାକୁ ତ ଚାଲ କରିବା, ଆଜି ମନ ହଉଛି ସେଇଟା କରିବାକୁ ତ ଚାଲ କରିବା। କିନ୍ତୁ କୋଉଠି ନା କୋଉଠି ଆପଣ ଭାବିବେ ମଧ୍ୟ ସେ ଜିନିଷକୁ ନେଇକିନା କି ଆରେ, ଏମିତି କରିବାର ନଥିଲା। ମେ ବି ଆପଣଙ୍କର ମନ ହବ କି ଚାଲ ଟିକେ କୋଉଠି ଗୋଟେ ଟ୍ରିପ୍ କରିଦେଇକି ଆସିବା, କି କିଛି ଗୋଟେ କାହାକୁ ଗୋଟେ ପଇସା ଦେଇଦେବେ କଣ। ତ ଆଜି ଗୋଟେ ଦିନରେ ଏମିତି କରିବେ, ଆପଣଙ୍କୁ ଲାଗିବ କି ଫ୍ୟୁଚର ଚିନ୍ତା ବି ହଉ କି ମୁଁ କିଛିଟା ମୋ ଲାଇଫରେ ଭୁଲ କରିଦେଇଛି ନା, ଯାହା ଯୋଗୁଁ ମୁଁ ଆଜି ସଫର କରୁଛି। ତ ସେସବୁ ଜିନିଷକୁ ଠିକ କରିବା ପାଇଁ କିନା ମତେ ଆହୁରି ବହୁତ କିଛି କରିବାର ଅଛି, ବହୁତ ଟାଇମ ଦବାକୁ ପଡିବ। ଏଇ ପ୍ରକାର ଚିନ୍ତାଧାରା ଆଜି ଆପଣଙ୍କ ମୁଣ୍ଡକୁ ଆସିପାରେ। ଆଜି କୌଣସି ପ୍ରକାର ନୂଆ କାମ, ଶୁଭ କାମ ଆରମ୍ଭ ନ କରିବା ଆପଣଙ୍କ ପାଇଁ ଉଚିତ ରହିବ। ଆପଣଙ୍କ ପାଇଁ କାର୍ଡ ଆସୁଛି, ଲୁକ୍ ଫର ଏ ସାଇନ୍। ଟିକେ ୱେଟ୍ କରି ଯାଆନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ଅଟୋମେଟିକ ଆପଣଙ୍କ ଲାଇଫରେ କେତେବେଳେ କଣ କରିବାର ଅଛି, ଆପଣଙ୍କୁ ସାଇନ୍ ମିଳିଯିବ। ବର୍ତ୍ତମାନ ଦେଖିନବା ତୁଳା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ତୁଳା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଉନ୍ନତି ଆପଣଙ୍କ ଲାଇଫରେ ଆଣି ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଏମ୍ପ୍ରେସର କାର୍ଡ ଆସୁଛି, ଫୋର ଅଫ ପେଣ୍ଟାକିଲ୍ସର କାର୍ଡ ଆସୁଛି, ନାଇଟ୍ ଅଫ କପ୍ସର କାର୍ଡ ଆସୁଛି। ବହୁତ ବଢିଆ କାର୍ଡ ଆସୁଛି। ଆଜି ଦିନଟି ଆଜି ନିଜ ଉପରେ ଦିଅନ୍ତୁ, ନିଜେ ଟିକେ ଭଲ ଦେଖାଯିବା, ନିଜେ ଟିକେ ବେଟର ଦେଖାଯିବା। ଆପଣ ଘରଣୀ ମଧ୍ୟ ହେଇଥାଇ ପାରନ୍ତି, ହାଉସ ୱାଇଫ ହେଇଥାଇ ପାରନ୍ତି ବା ବିଜନେସ ବାଲା ବା ଜବ୍ ବାଲା ମଧ୍ୟ ହେଇଥାଇ ପାରନ୍ତି। ଆଜି ନିଜେ କେମିତି ଗୋଟେ ବେଟର ରହିପାରିବେ, ସେମିତି ଚେଷ୍ଟା କରନ୍ତୁ। ଟିକେ ଭଲରେ ଗାଧେଇ ପାଧେଇ ନିଜକୁ ଟିକେ ଭଲ ବାଗରେ ରେଡି କରି, ଆଇରନ୍ ବାଲା ଜିନିଷ ପିନ୍ଧି ଆଜି ନିଜ ଉପରେ ଯେତେ ଟାଇମ ଖର୍ଚ୍ଚ କରିବେ, ନିଜର ପସନ୍ଦ ବାଲା ଜିନିଷ କିଛି କିଣିବା, ନିଜକୁ ନିଜେ ଆଜି ଖୁସିରେ ରଖିବା, ଆଜି ଯେତେ ଦିନଟିକୁ ନିଜ ଉପରେ ଦେବେ, ଆଜି ଆପଣଙ୍କ ପାଇଁ ସେତେ ପଜିଟିଭ ରେଜଲ୍ଟ ମିଳିବ। ଆପଣ ଯଦି ଚାହୁଁଛନ୍ତି ନା କି ଠିକ ଅଛି, ମୋ ମନରେ ଅଛି କି ମୁଁ ଗୋଟେ ଘର କରିବାକୁ ଚାହୁଁଛି, ଡେଫିନେଟଲି ଆପଣଙ୍କୁ ଘରଟିଏ ମିଳିବ, କାହିଁକିନା ସେଇଟା ଆମର ମ୍ୟାନିଫେଷ୍ଟେସନ ହିସାବରେ କାମ କରେ। ଆଜି କୋଉଠି ନା କୋଉଠି ଦିନଟି ନିଜର ଉପରେ ଦିଅନ୍ତୁ, ନିଜର ପେଣ୍ଡିଂ ପଡିଯାଇଥିବା କାମ ଉପରେ ଦିଅନ୍ତୁ ବା କୌଣସି ପ୍ରକାର ଝଗଡ଼ାଝାଣ୍ଟି ଆପଣଙ୍କର କୋଉ ଲୋକ ସହିତ ହେଇଥାଏ, ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସୁଛି, ପିସଫୁଲ ରିଜଲ୍ୟୁସନ। ଶାନ୍ତିର ସହିତ ଆଜି ଦିନଟିକୁ କାଟିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନବା ବିଛା ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବିଛା ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ସମୃଦ୍ଧି ଆପଣଙ୍କ ଜୀବନରେ ଆଣି ଦିଅନ୍ତୁ।
ବିଛା ରାଶି, ଆପଣଙ୍କ ପାଇଁ ଫାଇଭ ଅଫ୍ ୱାନ୍ସର କାର୍ଡ ଆସୁଛି, କୁଇନ୍ ଅଫ୍ କପ୍ସର କାର୍ଡ ଆସୁଛି, ମ୍ୟାଜିସିଆନ କାର୍ଡ ଆସୁଛି। ଆଜି ଟିକେ ନିଜ ମନ ଭିତରେ ଦ୍ୱନ୍ଦ୍ୱ କୁହନ୍ତୁ, ସେଲ୍ଫ ଡାଉଟ୍ କୁହନ୍ତୁ, ଏ ଜିନିଷ ଆସିବ କି ମୁଁ କ୍ୟାରିୟରରେ ଯାହା ହବା ପାଇଁ ଚାହୁଁଛି, ଯାହା ହବା ପାଇଁ ଭାବୁଛି, ହେଇପାରିବି ତ? ମୁଁ ଯୋଉ ଟାର୍ଗେଟଟି ରଖିଛି, ମୁଁ ଗୋଟେ ବର୍ଷରେ ଏତିକି ପଇସା ରୋଜଗାର କରିବି ବା ଏତିକି ପଇସା ସେଭିଂ କରିବି, କ'ଣ ସେ ଜିନିଷ ହେଇପାରିବ? କୋଉଠି ନା କୋଉଠି ନିଜ କ୍ୟାରିୟରକୁ ନେଇକି ଚିନ୍ତା, ନିଜ ପ୍ରଫେସନକୁ ନେଇକି ଚିନ୍ତା। ଷ୍ଟୁଡେଣ୍ଟ ମାନେ ମୁଁ କ'ଣ କରିପାରିବି, ମୁଁ ଯୋଉ ସିଲାବସ୍ ଭାବୁଛି ସେଟା କ'ଣ ମୋର ସରିପାରିବ, ଫିକ୍ସ ଟାଇମରେ ସରିପାରିବ, ମୁଁ ଯୋଉ ଜବ୍ କରିବାକୁ ଚାହୁଁଛି କ'ଣ ମୋତେ ମିଳିପାରିବ? ଏମିତି ଆଜି କୋଉଠି ନା କୋଉଠି ନିଜ ଉପରେ ସେଲ୍ଫ ଡାଉଟ୍ ଆସିବାର ଚାନ୍ସେସ୍ ଅଛି। ଝଗଡ଼ା ଝାଣ୍ଟି, ଡିଷ୍ଟର୍ବାନ୍ସ ବା ଇମୋସନାଲ ଡିସବାଲାନ୍ସ, କଥା କଥାକେ କାନ୍ଦି ପକେଇବା, ଏ ପ୍ରକାର ଜିନିଷ ଆଜି ହବାର ଚାନ୍ସେସ୍ ଅଛି। ଆଜି ଟିକେ ଆପଣ କେୟାରଫୁଲ ରୁହନ୍ତୁ। କାହା ସହିତ ଯଦି ଡିସ୍ପ୍ୟୁଟ ବାଲା ସିଚୁଏସନ ଆସୁଛି, ସେ ସିଚୁଏସନରୁ ଦୂରେଇ ଯାଆନ୍ତୁ। ଆପଣଙ୍କ ପାଇଁ କାର୍ଡ ବି ସେଇପରି ଆସିଛି, ତ ସିଚୁଏସନ will improve. କାହିଁକିନା ଦିନ ପରେ ଦିନ ଥାଏ, ଗୋଟେ ଦିନ ଆମକୁ ଖୁସି ଲାଗିଲେ ଗୋଟେ ଦିନ ଆମକୁ ଦୁଃଖ ଥାଏ, ଠିକ ଅଛି? ତ ଏ ସିଚୁଏସନ ବି ରହିବନି, ଏ ସିଚୁଏସନ ବି ବଦଳିଯିବ, ପଜିଟିଭ ଦିନ ମଧ୍ୟ ଆପଣଙ୍କର ଆସିବ। ଏ ଜିନିଷ ଭାବିକି ଆଗକୁ ବଢନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନବା ଧନୁ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ଧନୁ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ଖୁସି, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣି ଦିଅନ୍ତୁ। ଧନୁ ରାଶି, ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ ଆସୁଛି, ତା ସହିତ ଟେମ୍ପରେନ୍ସର କାର୍ଡ ଆସୁଛି, ଥ୍ରୀ ଅଫ୍ ସୋର୍ଡସର କାର୍ଡ ଆସୁଛି। ଆଜି ଆପଣ କୋଉ ଗୋଟେ ନିଜ ଲୋକକୁ ଖୋଜିବେ। ମନ ଭିତରେ ନିଜର ଯାହାକୁ ଆପଣ ଭଲ ପାଉଥାନ୍ତି ତାଙ୍କୁ ହୁଅନ୍ତୁ ବା ନିଜର କାହାର ବାପା ମା ହୁଅନ୍ତୁ, କିଛି ତ ଆଜି ଗୋଟେ ଝୁରି ହେବେ, କୌଣସି ସାଙ୍ଗ ହଉ କି କିଛିଟା ଜିନିଷ ରହିଗଲା ନା, ବେଳେ ବେଳେ କିଛି ଗୋଟେ ମନରେ ଜିନିଷ ଥାଏ ଯୋଉଟା କି ଗୋଟେ ଅକୁହା କଥା ହେଇକି ରହିଯାଏ। ଆମେ ସମସ୍ତଙ୍କ ଭିତରେ ଥାଉ, କିନ୍ତୁ ଭାବୁ କି ଯଦି ସେ ଲୋକ ଆମ ଲାଇଫରେ ଥାନ୍ତା ତ ଭଲ ହେଇଥାନ୍ତା, କି ମୋର ଗୋଟେ ସେ ଯୋଉ ଜବଟେ ମୁଁ ଚାହୁଁଥିଲି ଯଦି ମୋର ସେଟା ହେଇଯାଇଥାନ୍ତା ନା ତ ଭଲ। ଆଜି କିଛି ଗୋଟେ ମନର ଭିତରି କଥା ଆଜି ଆପଣଙ୍କୁ ଟିକେ ଦ୍ୱନ୍ଦ୍ୱରେ ପକେଇବ, ଟିକେ ଚିନ୍ତାରେ ପକେଇବ। ସମସ୍ତଙ୍କ ଭିତରେ ତ ଆଜି ଆପଣ ଥିବେ, କିନ୍ତୁ ମନ କୋଉଠି ନା କୋଉଠି ଗୋଟେ ଜିନିଷକୁ ଝୁରି ହବାର ଇଣ୍ଡିକେସନ ରହୁଛି। ନିଜ ଦିନଟିକୁ ଆଜି ବାଲାନ୍ସ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ଆପଣଙ୍କ ପାଇଁ କାର୍ଡ ଆସିଛି, there is something better. କିଛି ଯେତେବେଳେ ମଣିଷ ହାତରୁ ଚାଲିଯାଏ ନା, ଭଗବାନ ତା ପାଇଁ ଆଉ କିଛି ଭଲ ରଖିଥାନ୍ତି, ତ ସେଥିପାଇଁ ତା ହାତରୁ ଛୋଟ ଜିନିଷଟା ନେଇ ତାକୁ ବଡ ଜିନିଷଟେ ଦେଇଥାନ୍ତି। ଏଇ ଜିନିଷ ଭାବିକି ଆପଣ ଆଗକୁ ବଢନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନବା ମକର ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମକର ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍, ହାପିନେସ୍, ଖୁସି, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣି ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଏସ୍ ଅଫ୍ ୱାନ୍ସର କାର୍ଡ ଆସୁଛି, ଫାଇଭ ଅଫ୍ କପ୍ସର କାର୍ଡ ଆସୁଛି ଏବଂ ତା ସହିତ ସେଭେନ ଅଫ୍ ୱାନ୍ସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ କରୁଛି ଆଜି ନିଜ କର୍ମମୟ ଜୀବନକୁ ନେଇକି ଆପଣ ଚିନ୍ତାରେ ରହିବେ କି ଆପଣ ମେ ବି ଘରଣୀ ହେଇଥାଇ ପାରନ୍ତି, ଭାବିବେ କି ମୁଁ ସବୁ ଲୋକଙ୍କ ପାଇଁ ଏତେ ଜିନିଷ କରୁଛି, ସମସ୍ତଙ୍କର କେୟାର ନେଉଛି, ସବୁ କରୁଛି, ତଥାପି ମୋତେ ଦିନେ କେହି ଆପ୍ରିସିଏଟ୍ କରୁନାହାନ୍ତି, ଯେତିକି ମୁଁ ପାଇବା କଥା ମୋ ଜୀବନରେ ନା ସେତିକି ମୁଁ ପାଇପାରି ନାହିଁ। ବା ଆପଣ ଅଫିସରେ ଥିବେ, ଅଫିସର ସବୁତକ କାମ କରୁଥିବେ, କିନ୍ତୁ ପାଇଲା ବେଳକୁ ଆପଣ ନିନ୍ଦା ପାଉଥିବେ। କୌଣସି ଲୋକ ମଧ୍ୟ ଏମିତି କିଛି କଥା କହିଦେଇ ପାରନ୍ତି ଯାହାଦ୍ୱାରା ଆପଣଙ୍କର ମନ ଦୁଃଖ ହେଇପାରେ। ନିଜ ପ୍ରଫେସନାଲ ଲାଇଫ, ଯେଉଁମାନେ ଜବ୍ରେ ଅଛନ୍ତି, ବିଜନେସରେ ଅଛନ୍ତି, ନିଜ ପ୍ରଫେସନାଲ ଲାଇଫକୁ ନେଇକି ଆଜି ଟିକେ କେୟାରଫୁଲ ହୁଅନ୍ତୁ। ଆଜି ଯେତିକି ଦରକାର ତାଠୁ ଅଧିକ ତ ପରିଶ୍ରମ କରିବେ, କିନ୍ତୁ କୋଉଠି ନା କୋଉଠି ରେଜଲ୍ଟ ଟିକେ କମ ମାତ୍ରାରେ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ ଆସୁଛି, ନୋ ନିଡ୍ ଟୁ ୱରି, ବ୍ୟସ୍ତ ହୁଅନ୍ତୁ ନାହିଁ, ଭଗବାନ ସବୁ କିଛି ଦେଖୁଛନ୍ତି। ସମୟ ସହିତ ଆପଣଙ୍କର ଯାହା ବି ପାଇବାର ଥିବ ଭଗବାନ ଆପଣଙ୍କୁ ଫେରେଇ ଦେବେ। ବର୍ତ୍ତମାନ ଦେଖିନବା କୁମ୍ଭ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। କୁମ୍ଭ ରାଶି, କମେଣ୍ଟ ବକ୍ସରେ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନିହାତି ଲେଖନ୍ତୁ, ମା ଲକ୍ଷ୍ମୀଙ୍କର ନାଁ ନିହାତି ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ପ୍ରକାର ଦୁଃଖ କଷ୍ଟ ହରଣ ହେଇଯାଉ। ୱାର୍ଲଡ କାର୍ଡ ଆସୁଛି, ନାଇନ୍ ଅଫ୍ ସୋର୍ଡସର କାର୍ଡ ଆସୁଛି, ହ୍ୟାଙ୍ଗମ୍ୟାନର କାର୍ଡ ଆସୁଛି। କୁମ୍ଭ ରାଶି, ଆଜି ଆପଣଙ୍କୁ ଗୋଟେ ଅଟକି ଗଲା ପରିକା ଫିଲ୍ ହବ, ଗୋଟେ ଷ୍ଟକ୍ ହେଇଗଲା ପରିକା ଫିଲ୍ ହବ କି ମୁଁ ମୋ ବିଜନେସର ଉନ୍ନତି ପାଇଁ ବହୁତ ଲାଗୁଛି ତଥାପି ହଉନି, ମୁଁ ମୋ ଜବ୍ର ପ୍ରମୋସନ ପାଇଁ ଲାଗୁଛି ତଥାପି କାହିଁ ହଉନି, ଗୋଟେ ନୂଆ ଜବ୍ଟା ମୁଁ ପାଇବାକୁ ଚେଷ୍ଟା କରୁଛି ତଥାପି କାହିଁକି ହେଇପାରୁନି। କିଛି ଗୋଟେ ଅଟକି ଯାଇଥିବା କାମ ଆଜି ଆପଣଙ୍କୁ ଚିନ୍ତାରେ ପକେଇବ ବା ଚିନ୍ତାରେ ଗ୍ରାସ କରିବ। ତ ଆଜିର ଦିନରେ କୋଉଠି ନା କୋଉଠି ନିଜ ମାଇଣ୍ଡଟାକୁ ଟିକେ ଡାଇଭର୍ଟ ରଖିବା ପାଇଁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଆଡଭାଇସ୍ ଅଛି। ଆଜି ଯେତେ ନିଜକୁ ଅଲଗା କାମରେ ଏନଗେଜ କରିବେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ ବି ସେପରି ଆସୁଛି, ଲେଟ୍ ଗୋ। କିଛିଟା ଜିନିଷ ଆମେ ଟାଇମ୍ ଉପରେ, ସମୟ ଉପରେ ଛାଡ଼ିଦେବାଟା ଉଚିତ ରୁହେ। ଚାଲନ୍ତୁ ଦେଖିବା ମୀନ ରାଶି ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ମୀନ ରାଶି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଭଗବାନ ଆପଣଙ୍କୁ ସୁଖ, ସମୃଦ୍ଧି, ଉନ୍ନତି ଆପଣଙ୍କ ଜୀବନରେ ଆଣିଦିଅନ୍ତୁ।
ମୀନ ରାଶି, ଆପଣଙ୍କ ପାଇଁ ଏମ୍ପରରର କାର୍ଡ ଆସୁଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ ଆସୁଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ ଆସୁଛି। ଏ କାର୍ଡ ଇଣ୍ଡିକେଟ୍ କରୁଛି କି ଆଜି ଆପଣଙ୍କ ଉପରେ ଆପଣଙ୍କ ଇମୋସନଟି ହାବି ହବାର ଚାନ୍ସେସ୍ ଅଛି କି ମେ ବି ଯାହା ପାଇଁ ଆପଣ ଯାହା କରିଛନ୍ତି ଜୀବନରେ, ମେ ବି ଆପଣଙ୍କୁ ସେତିକି ପେ ବ୍ୟାକ୍ ମିଳିନି ବା କ୍ୟାରିୟରରେ ସକ୍ସେସ୍ ପାଇଁକିନା ଆପଣ ବହୁତ କିଛି ପାଠ ପଢିଛନ୍ତି, ବହୁତ କିଛି ଏଫର୍ଟ ଦେଇଛନ୍ତି, ମେ ବି 100 ଜଣଙ୍କର ଗୋଡ଼ ହାତ ଧରିଥିବେ, କିନ୍ତୁ ସେଇ ଅନୁସାରେ ପରିଣତି ମେ ବି ଆପଣଙ୍କୁ ମିଳିନାହିଁ। ତ ସେଇ ଜିନିଷର ଚିନ୍ତା ଆଜି କୋଉଠି ନା କୋଉଠି ଆପଣଙ୍କୁ ଘାରିବ ଏବଂ ଆଜି ଆପଣଙ୍କୁ ସମସ୍ତେ ତ ଥିବେ ଆପଣଙ୍କ ଆଖପାଖରେ, ଚାରିପାର୍ଶ୍ୱରେ, ବଟ୍ କୋଉଠି ନା କୋଉଠି ଆପଣ ଟିକେ ଏକୁଟିଆ ଫିଲ୍ କରିବେ, ଗୋଟେ ନିଃସ୍ୱ ଫିଲ୍ କରିବାର ଇଣ୍ଡିକେସନ ରହୁଛି, ଗୋଟେ ଇମୋସନାଲ ଡାଉନ ଫିଲ୍ କରିବାର ଇଣ୍ଡିକେସନ ରହୁଛି। ଆପଣଙ୍କ ପାଇଁ କାର୍ଡ ଆସୁଛି ଆସ୍କ your Angeles, କି ଯେତେବେଳେ ଆପଣ ଗୋଟେ ହତାଶାଇ ହେଇଯାଉଛନ୍ତି, ମୁଣ୍ଡରେ ପଶୁନି କି ମୁଁ କଣ କରିବା ଉଚିତ ନା, କେହି ଗୋଟେ ଗୁରୁଜନ ଲୋକ ହେଲେ ଯାହାଙ୍କୁ ଆପଣ ମାନୁଥିବେ, ଆପଣ ସମ୍ମାନ ଦଉଥିବେ, ତାଙ୍କଠାରୁ ଆଡଭାଇସ୍ ନେଇଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ କରିବେ। ଧନ୍ୟବାଦ।